ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଡେ ୱାନ୍ର ପୁରୀର ମୁଁ କେମିତି କ'ଣ ଏନ୍ଜୟ କଲି, କ'ଣ କଲି, କ'ଣ ନାହିଁ। ତ ଆଜି ଡେ ଟୁ ଅଛି। ତ ଆମେ ଏବେ ଟାଇମ୍ କେତେ ହେଇଛି? ପ୍ରାୟ ବୋଧେ 9:30 ବୋଧେ ହେବ। ଆମେ ଉଠିକି ଗାଧୁଆ ପାଧୁଆ ସାରି ସବୁକିଛି ସରିଲାଣି। ଏବେ ବାବୁ ବି ରେଡ଼ି, ଝିଅ ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ କ'ଣ କ'ଣ ଆଣୁଛି, କ'ଣ ନାହିଁ ସେୟାର କରିବି, କାହିଁକିନା ଖୁସିମାକୁ ଧରିକିନା କିଛି କ୍ଲିକ୍ ଆସିପାରୁନି, ସେଥିପାଇଁ। ତ ଦେଖନ୍ତୁ ବାବୁ ଆଉ ଝିଅ କ'ଣ କରୁଛନ୍ତି।
ଚାଲ।
ଯିବା ନା? ମୁଁ ଏମିତି ଗେଟଅପ୍ରେ ଟିକେ ରେଡ଼ି ହେଇଯାଇଛି। ଆଉ ବାବୁ ଏଇ ବାବୁ ତାଙ୍କର ଟିକେ ଅଲଗା ଗେଟଅପ୍।
ମୁଁ ବି ରେଡ଼ି ଏଇ।
ମୋତେ ଟିକେ ଦେଖାଅ ଟିକେ ମୋ ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ।
ବର୍ତ୍ତମାନ ଦି ଜଣ ଗେଟଅପ୍ ଇଏ।
ଆଉ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେତେବେଳେ ମୁଁ ଭିଡ଼ିଓ ପକେଇବି ତ ଆପଣମାନଙ୍କ ପାଖରେ ଯାଇକି ଫାଷ୍ଟ ପହଞ୍ଚିବ। ତ ଚାଲନ୍ତୁ ଆମେ ମନ୍ଦିରରେ ପହଞ୍ଚି ଆପଣମାନଙ୍କ ସହିତ ସେୟାର କରୁଛୁ।
ଚାଲ, ଆମେ ବର୍ତ୍ତମାନ ଚାଲିଲେ ମନ୍ଦିର ପାଖକୁ ଦର୍ଶନ ପାଇଁ। ସୁଷମା ବି ଚାଲିଛି, ସୁଷମା ମାମା ବି ଚାଲିଛି। ଚାଲ।
ତ ବିଚ୍ର ଭ୍ୟୁ କିଛି ଏମିତି ଅଲଗା। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ପଛର ମନ୍ଦିର। ପହଞ୍ଚିଗଲୁ ଆସିକି। ପ୍ରବଳ ଗରମରେ ଭାଇ ଏଠି ଭ୍ୟୁ କିଛି ଏମିତି ଅଛି। ଦେଖିପାରୁଥିବେ ଲୋକ ଏତେ ବି ଲାଇନରେ ଛିଡ଼ା ହେଇଛନ୍ତି ସବୁ। ପଛ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଓଟିଭି ଗାଡ଼ି ବି ଠିଆ ହେଇଛି ପ୍ରସାଦ।
ତ ଦେଖିପାରୁଥିବେ ଏଠି ବି ଓଟିଭି ଗାଡ଼ି ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ ଲୋକ କେତେ ସକାଳ 7ରୁ ସାୟଦ ଦେଖିପାରୁଥିବେ ମାନେ ରହିଛନ୍ତି ଲାଇନରେ। ଆଉ ଏଠୁ ଯିବେ ମାନେ 10ଟା ପରେ ଯାଇକି ଖୋଲିବ ପହଡ଼। ଛିଡ଼ା ହେଇ ହେଇକି ଦେଖିପାରୁଥିବେ ଲୋକ କେତେବେଳେ କମି ନାହିଁ ଏ ଏରିଆରେ। ଆଉ କୁସୁମା ଏଠି ଏଇ ତା ବାପା ଏଇ।
ଯିବ ଯେ ସେ ବ୍ୟାରିକେଡ ଦେଇକି ଯିବ। ବ୍ୟାରିକେଡଟା କହିଲି ପୁଷ୍ପା ବା ପାରା ହେଇଛି, ବା ପାରା ଦେଖ।
ଦେଖିପାରୁଥିବେ କେତେ ଲୋକ। କିଣାକିଣି ଚାଲିଛି, ବାପ ଝିଅ କିଣାକିଣି କରୁଛନ୍ତି।
300 ଟଙ୍କା ନାଇଁ ତ? 200 ଏଇଟା 300 ଟଙ୍କା
ଫ୍ରଣ୍ଟରେ ବସିଛୁ, ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଅରିଜିନାଲ କୀର୍ତ୍ତନ।
ନିଅ, ଆସୁଛ ନିଅ, ଯୋଉଟା ଭଲ ଲାଗୁଛି ଗୋଟେ ନିଅ, ଚାଲ। ତ ଦେଖିବା ତ କେତେ ଗହଳି, ଜନ ସମୁଦ୍ର ଏଠି ପୁରା। ଚାଲିଛି ଜୋରସୋରରେ ପୁରା କାମ। ସେପଟେ ଦେଖିପାରୁଥିବେ ଚକା ସବୁ ସେଠି ରେଡି ହେଇକି ଅଛି। ଦେଖନ୍ତୁ କେତେ କାରିଗର ଲାଗିଛନ୍ତି। ଦେଖିଛି। ଆଉ ଲୋକ ଦେଖନ୍ତୁ, ଜନ ସମୁଦ୍ର ଏଠି ପୁରା।
ଗୋଟେ ନେଇକିରି ନା।
ଉପରୁ ଟେକ, ହାୱା ଲାଗିବ, ଉପରୁ ଟେକ।
10 ଟଙ୍କାରେ ଟିକିଏ ସିନ୍ଦୁର ରହୁଛି, ମୁଁ ହାଟୁ ନେବି। ଆମେ କହୁଛନ୍ତି ଫ୍ରେଶ୍ କାଟି ଦେଖିପାରୁଥିବେ, ଲଗା ହେଇଗଲା, ସାଙ୍ଗେ ସାଙ୍ଗେ ଲଗା ହେଇଗଲା କାଠ ଏଠି। ସୁନ୍ଦର।
ନା।
ତ ଦେଖିପାରୁଥିବେ, ଆଜି ତିନିଟା ରଥର କାମ ଚାଲିଛି, ପୁରା ସେମ୍ କାମ ତିନିଟା ରଥରେ ଚାଲିଛି। ଏଠି ଗୋଟେ,
ସେଠି ଗୋଟେ ଦେଖିକି ଆସିଲା, ଗୋଟେ ସେପଟେ ବୁଲାଅ କ୍ୟାମେରା ସେଠି, ଆଉ ସେଠି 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 ସେଠି। ଦେଖିବା ତ ସେମ୍ କାମ ଆଜି ତିନିଟା ରଥ ଚାଲିଛି ଏଠି। ଦେଖନ୍ତୁ, ଏଇପଟେ ଗୋଟେ ପଡ଼ି ସାରିଛି, ସେଠି ଦେଖିଲେ ଗୋଟେ ପକେଇ ସାରିଛି। ଦେଖନ୍ତୁ, ଏଇଟା ପଡିଲା, ଏଇ ପଡିଲା।
ଚାଲ, ଖରାରେ ପୁରା ଇଏ ହେଇଗଲେଣି। ସେଠି ଗୋଟେ ଦେଖନ୍ତୁ, ସେମିତି ଚାଲିଛି। ଚାଲ, ରୁମ୍ ଯାଇ ପହଞ୍ଚିବା।
ବାବା, ବାଟ ପରା ନାହିଁ, ଭାଙ୍ଗିଯିବ। ଯାଉ ଯାଉଛି।
ଫାଇନାଲି ଆମେ ଆସିଥିଲୁ, ଭାଇଙ୍କ ପାଖରୁ ନେଇଗଲୁ। ଭାଇ ଅଧିକା ରେଟ୍ ନେଇଗଲେ, କେହି ଆସିବେନି। ଆଉ ହେଉଛି ଏଇ ମୂର୍ତ୍ତିଟା ନେଇଗଲୁ। କେତେ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ବାବୁ ପେ କରିବେ ପଇସା, ମୁଁ ଖାଲି ନେଇ ପଳେଇବି। ସୁନ୍ଦର, କେତେ ସୁନ୍ଦର। ପୁରା ମନ୍ଦିର ଫ୍ରଣ୍ଟରେ ଦୋକାନ, ଆସିବେ। ତିନିଟା ଧର, ତିନିଟା ସାଙ୍ଗରେ ଧର।
ନା, ଗୋଟେ ଫଟୋ ଉଠଉଛି, ତାପରେ ଫଟୋ।
ଆମର ଭୋଗ କିଣା ସରିଗଲା, ଚାଲନ୍ତୁ ରୁମକୁ ଯିବା। ଆଉ ଗରମରୁ କିଛି କହିହେବନି। ତ ଆମେ ଯାଇଥିଲେ, ଦେଖିଲେ ହେଉଛି ମନ୍ଦିର। ମନ୍ଦିରରୁ ଆସିଲା ପରେ ଆମେ ବିଚ୍ ଗାଧୋଇବା ପାଇଁ ପଳେଇଲୁ। ଆସିଲା ପରେ ଖାଇଲୁ ପିଇଲୁ। ଖାଇ ପିଇ ସାରିଲା ପରେ ଏବେ ଟିକେ ବାହାରୁଛୁ, ଟିକେ ଦୁଇଟା ରିଲ୍ସ ହେବ, ଟିକେ ଯାଉଛୁ ବିଚ୍। ବିଚ୍ରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଖୁସିମା ବି ବାହାରି ସାରିଛନ୍ତି। ଖୁସିମା, ହାଇ କରିଦେଲ। ବାବୁ ବି ରେଡ଼ି କାହାନ୍ତି, ବାବୁ ରେଡ଼ି, ମୁଁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ବିଚ୍ରେ ରିଲ୍ସ କରିସାରିଲା ପରେ ଆମେ ମନ୍ଦିର ଯିବା। ଆଉ ଆପଣମାନେ ତ ଜାଣିଥିବେ କି ନ୍ୟୁଜ୍ରେ ଦେଖି ସାରିଥିବେ କି ଚାରିଦ୍ୱାର ଖୋଲି ଯାଇଛି। ଆମେ ବହୁତ ଲକି ଯେହେତୁ ଆମେ ଆସିଛେ ଏଇ ଟାଇମ୍ରେ, ଆଉ ଚାରିଦ୍ୱାର ଖୋଲି ଯାଇଛି, ଆମେ ବି ଟିକେ ଦେଖିକି ଯିବା। ଆଜି ବି ଆମେ ଏଇ ସନ୍ଧ୍ୟାବେଳକୁ ଯିବା, ଚାରିଦ୍ୱାର ଖୋଲା ହେଇଛି, ଦେଖିକି ଆସିବା।
ଠିକ ଅଛି ତ।
ଆହୁରି ବି ଇଚ୍ଛା ଅଛି, ତ ଜାଣିଥିବେ ଆମର ଇନଷ୍ଟାଗ୍ରାମରେ ଅଛି ଜୟ ଜଗନ୍ନାଥ ଟେମ୍ପଲ୍ ଫ୍ଲାଗ୍, ଯିଏ ଭାଇ ଆମର ଉପରେ ଫ୍ଲାଗ୍ ଲଗାଉଛନ୍ତି, ତାଙ୍କ ସହିତ ମିଟ୍ କରିବା ଅଛି। ଯଦି ମୋ ଭାଗ୍ୟରେ ଥିବ ତ ତାଙ୍କ ସହିତ ମିଟ୍ ହେବ। ତ ଚାଲନ୍ତୁ, ବହୁତ କିଛି ସାରା କାମ ଅଛି, ତ ଚାଲନ୍ତୁ ଆଗେ ରିଲ୍ସ କରିକି ଆସିବା। ସାର୍ ପୁରା ଗେଟଅପ୍ ନେଇକି ରେଡ଼ି। ମୋ ଛୁଟା ମାନେ ଏମିତି ଜୋତା ପିନ୍ଧିଛି ଯେ ଗୋଡ଼ ପୁରା ଆମର ଫୁଟକା ହେଇକି ପୁରା ଅବସ୍ଥା ନାହିଁ। ତ ଚାଲନ୍ତୁ, ନିଅ। ଖରାରେ ଯାଇ କଳା ପଡ଼ିଗଲେ ମାନେ ହଉନି।
ହୁଁ।
ତ ଫାଇନାଲି ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ। ବାପ ଝିଅ ଚାଲିଛନ୍ତି, ମୁଁ ଟୋଟାଲି ଚାଲିପାରୁନି, ମୋର ପୁରା ଗୋଡ଼ ପୁରା ଅବସ୍ଥା ସିରିୟସ୍।
ଆଉ କିଛି କିଛି ଦୋକାନ ଏବେ ଖୋଲିଲାଣି, ପୁରା ରାତି ବେଳକୁ ପୁରା ଭଲସେ ସବୁ ଖୋଲି ସାରିଥିବ। ବାବୁ, ପବନ ପୁରା ଶହେ ଶହେ। ବିଶ୍ୱାସ କରିପାରିବେନି, ଆମେ କାଲି ଆସିଥିଲୁ। କାଲି କିନ୍ତୁ ଏତେ ଲହଡ଼ି ମାନେ ଠିକ୍ ଅଛି, ହାଲକା ଲୋକ ଭିତରକୁ ପଳଉଥିଲେ।
ଖାଲି ହାଲକା ଥିଲା।
ବିଲିଭ୍ କରିବେନି, ଆଜି ଏଇ ପାଖରେ ଆମେ ଟୋଟାଲ ଯାଇପାରିଲୁନି, ଏତେ ଜୋରସେ ଦିପହରେ ଲହଡ଼ି ଆସିଲା, ମାନେ ଭାବିପାରିବେନି। ଚାରିଦ୍ୱାର ଆଜି ଖୋଲା ହେଇଛି ବୋଲି ମାନେ ଆଜି ଏତେ ଜୋରସେ ମାନେ ପୁରା ଛିଟକେଇ ପାଣି ଆସୁଛି, ଲୋକ ଡରିକି ଆଜି ପୁରା କେହି ଭିତରକୁ ଗଲେନି। ତଥାପି ଦେଖନ୍ତୁ କେତେ ପାଖରେ ଲୋକ ଅଛନ୍ତି, ମାନେ ବହୁତ ବହୁତ ଭିତରକୁ ଲୋକ ଯାଆନ୍ତି, ବହୁତ ପାଖରେ ଅଛନ୍ତି। ତ ଚାଲନ୍ତୁ, ବହୁତ ଭଲ ଦିନ ବି ଆଜି। ତ ଆମର ତ ଆଜି ଲାଷ୍ଟ ଡେ, ଏ କାଲିକି ଆମେ ପଳେଇବୁ। ତ ଚାଲନ୍ତୁ କିଛି ରିଲ୍ସ କରିଦେବୁ, ରିଲ୍ସ କରିସାରିଲା ପରେ ଆମେ ମନ୍ଦିର ଯିବା। ଆଉ ଚାଲନ୍ତୁ। ତ ଫାଇନାଲି ଆମର ଭିଡ଼ିଓ କରା ସରିଗଲା, ଆମେ ଏବେ ଚାଲିଲୁ ମନ୍ଦିର। ଚାଲନ୍ତୁ ରେଡ଼ି ହେଇକି ମନ୍ଦିର ଯିବା, ମନ୍ଦିରରେ ପହଞ୍ଚିବା। ଚାଲନ୍ତୁ। ତ ଆମେ ରେଡ଼ି ହେଇଗଲେ ଏବେ ମନ୍ଦିର ଯିବା ପାଇଁ। ମନ୍ଦିର ସେଠି ଯିବା ଆଉ ମନ୍ଦିର ବାହାରେ କିଛି ରିଲ୍ସ କରିବା। ସେ ଭାଇଙ୍କ ସହିତ ଦେଖା କରିବାର ଅଛି ମୋର। ତାଙ୍କୁ କହିଲି, କହିଲେ ଲେଟ୍ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ତାଙ୍କୁ ଦେଖା ବି ହେବ, ଭଗବାନଙ୍କ ଦ୍ୱାରା ପାଇବା। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିକି ଯଦି ଦର୍ଶନ କରିକି ଆସିବା। ଚାଲ।
ଦେଖିପାରୁଥିବେ, ଫାଇନାଲି ଆସିକି ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଇଏ ହେଉଛି ପଛପଟର ଭ୍ୟୁ। ଆମର ଏଠି ସୁନ୍ଦରୀ ଆଉ କୃଷ୍ଣା ତଳେ ଚାଲିଛି।
ଦେଖା ଚାଲ, ସକାଳୁ ହଳଦିଆ ପତାକା ନା ନାଲି ପତାକା ଥିଲା କଣ?
ହଳଦିଆ।
ହଳଦିଆ ଥିଲା, ଏବେ ଧଳା ପତାକା ଲଗେଇଛନ୍ତି। ତ ସେଇ ଲୋକଙ୍କୁ ଖୋଜିବା ଚାଲ, ଖୋଜିକି ପାଇବି ତାକୁ। ଚାଲ ଆସନ୍ତୁ।
ହେଲା।
ଏ ଛିଡ଼ା ହେଇକି ଭିଡ଼ିଓ କରୁଛନ୍ତି କିଏ? ହଁ, ଛିଡ଼ା ହେଇକି ଭିଡ଼ିଓ କରୁଛନ୍ତି ସେଇ ନା?
ଏଇ ଛିଡ଼ା ହେଇଛନ୍ତି ଭିଡ଼ିଓ।
ଆଜି ପୁରୀ ବଡ଼ ଦାଣ୍ଡ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ହେଠି ଜଗାକୁ ଦେଖିପାରୁଥିବେ। ଏ କଣ ଜଗା ଦେଖାଯାଉନି ନା କଣ ଏପଟେ? ହଁ, ଦେଖାଯାଉଛି।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ସେ ଭାଇଙ୍କୁ ହାତ ଧରି ଡାକିଲି, ସେବାୟତ ଭାଇଙ୍କୁ। ମୁଁ ତାଙ୍କୁ ପଚାରିଲି କି ଆମର ଯେଉଁ ସେ ଭାଇ ଯେଉଁ ଫ୍ଲାଗ୍ ଲଗାନ୍ତି, ସେ ଭାଇ କାହାନ୍ତି? ସେ କହିଲେ ସେ ଆସିନାହାନ୍ତି, ଆଉ କିଛି ସମୟ ପରେ ସେ ଆସିବେ ବୋଲି କହିଲେ ସେ ମୋତେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ୱେଟ୍ କଲି। ସେ ଆସିକି ମୋତେ ଦେଖା କଲେ, ମୁଁ ତାଙ୍କୁ ବି ପ୍ରଣାମ ଜଣେଇଲି। ତ ଚାଲନ୍ତୁ ଆମେ ଏଇଠି ଅପେକ୍ଷା କରିବା ସେ ଭାଇ ଆସିବା ଯାଏ। କେତେବେଳେ ଆସୁଛନ୍ତି ଭାଇ, ଆଉ ତାଙ୍କ ସହିତ ମିଟ୍ କରିକି ସିଓର ଯିବା। ଚାଲନ୍ତୁ, ଏଇ ମୋ ଭାଇଙ୍କ ସହିତ କଥା ହେଲି, ସେ ବି କହିଲା ଆଉ ଟିକେ ସମୟ ପରେ ଆସିବେ। ତ ଧନ୍ୟବାଦ, ଚାଲନ୍ତୁ ଭାଇଙ୍କ ସହିତ ଦେଖା କରିବା।
ତ ଦେଖିଲେ ଯେ ଭାଇ ଅଛନ୍ତି, ସେ ଯାଏଁ ଆସିନାହାନ୍ତି। ତ ସେ ଆସନ୍ତୁ, ସେ କହିଲା ଆଉ କିଛି ସମୟ ପରେ ଆସିବେ, ଆସିଲା ପରେ ଯଦି ଥିବ ଦେଖିବାର ଦେଖା ହବ ଆଉ।
ଦେଖିପାରୁଥିବେ ଖୁସିମା ବଡ଼ ଦାଣ୍ଡରେ କେତେ ସୁନ୍ଦର ଗଡ଼ୁଛନ୍ତି, ଦେଖିପାରୁଥିବେ। ତାଙ୍କୁ ପୁରା ମନ ଖୁସି ହୁଏ। ତା ବାପା କହିଲେ ଗଡ଼ିବା ପାଇଁ, ସେ ଗଡ଼ୁଛନ୍ତି। ଦେଖନ୍ତୁ କେମିତି ବଦମାସି ହେଉଛନ୍ତି, ପୁରା ଖୁସି, ପୁରା ସେଠି ଶୋଇ ଯାଉଛନ୍ତି ପୁରା। ଏଇ ତ ଆନନ୍ଦ, ଆଉ କ'ଣ ଆନନ୍ଦ ଅଛି, ଆପଣମାନେ ବି ଜାଣିଥିବେ। ବିଲିଭ୍ କରିବେନି ଆପଣମାନେ, ଖୁସିମା ନଣ୍ଡା ହେଇସାରିଲା ପରେ ଆମେ ଦର୍ଶନ କରିବା ପାଇଁ ଗଲୁ। ମନ୍ଦିର ସାରା ଯେତିକି ତୁଳସୀ ପତ୍ର ପଡ଼ିଛି, ଖୁସିମା ସବୁ ଗୋଟେଇ ଖାଇ ଦେଇଛନ୍ତି। ମାନେ କ'ଣ କହିବି, ସେ ଅନୁଭୂତି ଆପଣମାନଙ୍କ ସହିତ ନିଶ୍ଚିତ ଦିନେ ସେୟାର କରିବି। ତ ଚାଲନ୍ତୁ ଭାଇଙ୍କ ସହିତ ମିଟ୍।
ଜଗନ୍ନାଥ ଧରିଥାନ୍ତି, ଭାରି ଖୁସି ତ
ଏଇଠି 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 ଆସନ୍ତୁ।
ଆଜି ସେବା ନଥିଲା ତ ବାହାର ମିଟିଂ ରଥ ମିଟିଂ ଚାଲିଥିଲା।
ଭାଇ ପ୍ରଣାମ। ବାବା, ଏଇଠି ଆସ।
ଅପେକ୍ଷାର ଅନ୍ତ ଘଟି ଯାଇଛି, ଫାଇନାଲି ଭାଇଙ୍କୁ ଦେଖା କରିଦେଇଛି। ବହୁତ ଖୁସି ମୁଁ ଆଜି, ବହୁତ ଖୁସି। ଆପଣ ସବୁବେଳେ ମୁଁ ଇନଷ୍ଟାଗ୍ରାମ ଦେଖେ, ଆପଣ ସବୁବେଳେ, ବହୁତ ମୁଁ କହିକି ଆସିଲି ଘରୁ, ଭାବିଲି ଟିକେ ଦେଖା ହୁଅନ୍ତା ଜଗା, ଟିକେ ଦେଖା ହୁଅନ୍ତା। ଦ୍ୱିପହରେ ବି ଆସିଥିଲି, ଦେଖା ହେଲାନି। ମୁଁ ଜାଣିଛି।
ବାବା, ନମୁ କର ବାବା, ଏ ନମୁ କର।
ଆଜି ପାଳି ନଥିଲା, ସେବା ବି ନଥିଲା।
ନମୁ କର ବାବା, ନମୁ କର। ସେଇଠି ସେଇଠି ପାଖକୁ ଯାଅ।
ଆଉ ଯେଉଁଦିନ ଆମର ସେଭିଂ ହୁଅନ୍ତି, ନଖ ଫଖ କଟାଯାଏ, ସେଇଦିନ ଦିଅଙ୍କ ସେବା ମାନେ ମନା ହେଇଯାଏ। ସେଇ ହିସାବରେ ଆଜି ଟିକେ ପଳେଇଲି, ତଥାପି ପ୍ୟାଣ୍ଟ ସାର୍ଟ।
ଭାଇ ପ୍ୟାଣ୍ଟ ସାର୍ଟ ସେଇଟା, ହଁ, ମୁଁ ଚିହ୍ନେନି ତ ସେ ଭାଇଙ୍କୁ ପଚାରିଲି ଟିକେ ଡାକିଲି।
ନା, ସିଏ କହିଲେ ଆପଣ ମୋତେ ଅପେକ୍ଷା କରୁଛନ୍ତି, ତେଣୁକରି ମୁଁ ଆଇଲି ଟିକେ ଡେଇଁକିରି। ଆଉ ଘର କୋଉଠି ଆପଣଙ୍କର?
ସୋର ଆମ ଘର।
ସୋର, ବାଲେଶ୍ୱର। ବାଲେଶ୍ୱର ଲୋକ ବହୁତ ବଢ଼ିଆ ଲୋକ, ସୁଇଟ୍ ଲୋକ।
ବାବା, ଟିକେ ନମ କର।
ବାବା, ନମୁ କରିଦିଅ, ବାବା, ନମୁ କରିଦିଅ, ଯାଅ।
ହାଇ କରିଦିଅ, ଟାଟା କରିଦିଅ।
ଆଶୀର୍ବାଦ ଭାଇ ମୋ ଝିଅକୁ କରିଦିଅନ୍ତୁ ଟିକେ।
ଲାଇନି, ମୋ ନାଁ କ'ଣ?
ମୁଁ ବି ଦେଖେ ଆପଣଙ୍କ ଭିଡ଼ିଓ, ବହୁତ ଭଲ ଲାଗେ। ଯେଉଁ ସାଇରୀ କୁହନ୍ତି, ମୁଁ ବି ବହୁତ ଦେଖେ, ଭଲ ଲାଗେ।
ବହୁତ ବଢ଼ିଆ ରୁହ, ଖୁସି ରୁହ। ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ସନାତନ। ଭାଇ ଆମର ବହୁତ କଷ୍ଟରେ ଆସିଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆଉ ମା ବି ଆସିଛନ୍ତି, ଲକ୍ଷ୍ମୀ ଆସିଛନ୍ତି କାଳିଆ ସାହୁ ଦର୍ଶନ କରିବା ପାଇଁକି। ତାଙ୍କ ନାଁ ବି ଲକ୍ଷ୍ମୀ, ମାନେ ମୁଁ କହିଲି ଲକ୍ଷ୍ମୀ, ତାଙ୍କ ନାଁ ବି ଲକ୍ଷ୍ମୀ, ମାନେ କେତେ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ବହୁତ ବଢ଼ିଆ। ମହାପ୍ରଭୁ ଏମିତିଆ ତାଙ୍କ ଆଶୀର୍ବାଦରେ ତଳେ ଆପଣଙ୍କୁ ରଖିଥାନ୍ତୁ। ବାରମ୍ବାର ଜଗା ଦର୍ଶନ କରିବାକୁ ଆସନ୍ତୁ। ଆଉ ଜଗା ଦର୍ଶନ ବି କଲେ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ମିଳେ, କାହିଁକିନା ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଘରେ ଦେଖିଲେ ମାନେ ମନ୍ଦିର କ'ଣ ଯିବା ଦରକାର ନା।
ମନ ବୁଝେନି।
ଲୋକ ବହୁତ କିଛି କୁହନ୍ତି କି ଜଗନ୍ନାଥଙ୍କୁ ମନ୍ଦିରରେ ଦେଖିଲେ କ'ଣ ମିଳିବ, ଘରେ କ'ଣ ମିଳିବନି। କିଛି କିଛି ଲୋକ କୁହନ୍ତି, ନାଇଁ ଆମେ ଯିବୁନୁ, ଆମ ଘରେ ଜଗନ୍ନାଥ ଅଛନ୍ତି ଇଏ। କିନ୍ତୁ ସେମାନଙ୍କୁ ଗୋଟେ ମେସେଜ ଭାଇ, ତମ ଘରେ ସୁଇଚ୍ ଥାଇପାରେ, କିନ୍ତୁ ପାୱାର ଷ୍ଟେସନ୍ ତ ନିହାତି ଭାବରେ ଗୋଟେ ଜାଗାରେ ଥାଏ। ସେଇ ହିସାବରେ ଘରେ ଜଗନ୍ନାଥ ଅଛନ୍ତି, କିନ୍ତୁ ପାୱାର ଯେଉଁ ଉର୍ଜା ମିଳେ ହିନ୍ଦୁଙ୍କୁ ଆଉ ଯେଉଁ ମଣିଷକୁ ଉର୍ଜା ମିଳେ, କେବଳ ପାୱାର ଷ୍ଟେସନ୍ ହିଁ ମିଳେ। ଆଉ ପାୱାର ଷ୍ଟେସନ୍ କେବଳ ମନ୍ଦିର ଆଉ ମହାପ୍ରଭୁଙ୍କର ଯେଉଁ ଗାଦିଘର। କାହିଁକିନା କାଳିଆ ସାଆନ୍ତଙ୍କର ମନ୍ଦିର ଚାରିଧାମ ଶ୍ରେଷ୍ଠ ଧାମ। ଆମ କାଳିଆ ସାଆନ୍ତ ଆମ ଅହଭାଗ୍ୟ ଯେ କାଳିଆ ସାଆନ୍ତ ଆମକୁ କୃପା କରିବା ପାଇଁକା, ଶ୍ରୀହରି ଆମକୁ କୃପା କରିବା ପାଇଁ ଓଡ଼ିଶାରେ ରହିଥାନ୍ତି। କାହିଁକିନା ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ଷ୍ଟେଟ୍ରେ ଆପଣ ମହାପ୍ରଭୁ ରହିଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟରେ ମହାପ୍ରଭୁ ଆମକୁ କୃପା କରିଛନ୍ତି। ଆମକୁ ବହୁତ ମାନେ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା, କାହିଁକିନା ମହାପ୍ରଭୁ ଆମକୁ କୃପା କରିବା ପାଇଁକା ଆମରି ଓଡ଼ିଶା ମାଟିରେ ରହିଛନ୍ତି। ତେଣୁକରି ଆମେ ଗର୍ବ ଗୌରବ କରିବା କଥା। କାଳିଆ ସାଆନ୍ତଙ୍କର ଘରେ ଘରେ ତ ଆପଣ ଜାଣନ୍ତି କାଳିଆ ସାଆନ୍ତଙ୍କର କେତେ ଭଲ ପାଇବା ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ। ଭକ୍ତ ବି ମହାପ୍ରଭୁଙ୍କ ଶ୍ରୀଚରଣରେ ଥାଆନ୍ତି ଆଉ ମାନେ ମହାପ୍ରଭୁ ବି ଭକ୍ତକୁ ଆଶୀର୍ବାଦ ଦିଅନ୍ତି। ତେଣୁକରି ଏମିତି କାଳିଆ ସାଆନ୍ତଙ୍କର ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ଆଉ ଆଗକୁ ବି ଆପଣଙ୍କର କୁଳଦୀପ ବି ଜଳିବ, ଆଗକୁ ବି ଆପଣଙ୍କ ଘର ସଂସାର ବହୁତ ଖୁସିରେ ଆଉ ବହୁତ ହାପିନେସ୍ ବି ଚଳିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସନାତନ।
ତ ଦେଖିଲେ, ଭାଇ ଆସିକି ଫାଇନାଲି ମିଟ୍ ହେଇଗଲା ଆମର। ଭାଇ ଆସି ଦେଖା କରିକି ଗଲେ। ତ ଏବେ ଟିକେ ରିଲ୍ସ କରିବା। ବହୁତ ମନେ ଖୁସି ମୋର। ମାନେ ତିନି ଜଣଙ୍କୁ ରିଲ୍ସ ଦେଖେ ଭାଇ, ତିନି ଜଣଙ୍କୁ ହିଁ ମୁଁ ଦେଖା ପାଇଗଲି, ତ ବହୁତ ମୁଁ ଖୁସି। ତ ଏବେ ଚାଲନ୍ତୁ, କିଛିଟା ରିଲ୍ସ କରିକି ଘରକୁ ପଳେଇବା। ତ ରିଲ୍ସ ସରିଗଲା, ବହୁତ କିଛି ରିଲ୍ସ କରିଦେଇଛି। ତ ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ରିଲ୍ସ ଦେଖିପାରିବେ। ତ ଆମେ ଟିକେ ଏଇଠି ବସିଛୁ, ଟିକେ ଗାର୍ଡ଼େନରେ ସମସ୍ତେ ବସିଛନ୍ତି, ଆମେ ଟିକେ ବସିଛୁ, ବାବୁ ଏଠି ବସିଛୁ। ଏବେ 9ଟା ହେଇଗଲାଣି ପାଖାପାଖି, ପଳେଇଯିବା ଯାଇକି ବିଚ୍ରେ ଟିକେ କିଛି କିଣାକିଣି କରି ଖାଇକି ତାପରେ ପଳେଇଯିବା। ଚାଲନ୍ତୁ, ବହୁତ କିଛି ଏନ୍ଜୟ ହେଲା। ଆଜି ହ୍ୱାଇଟ୍ କଲର୍ର ନେତ ଲାଗିଛି, ଦେଖିପାରୁଥିବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ଲଭ୍ you all, Jay Jagannath.
ଶାନ୍ତି ଲାଗୁଛି, ଜଣାପଡ଼ୁନି ଟାଇମ୍ କେତେଟା ବେଳେ ପଳାଉଛି। ତ ଚାଲନ୍ତୁ ଘରକୁ ଯିବା, ନା ସରି, ରୁମ୍କୁ ଯିବା।